ଆଦିବାସୀ ଇଲାକାରେ ବିକାଶର ନଗ୍ନଚିତ୍ର। ଗ୍ରାମକୁ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ଗ୍ରାମବାସୀଙ୍କ ଗୁହାରି ଶୁଣିଲାନି ସରକାର ଓ ପ୍ରଶାସନ। ନିଜ ବିବାହର ପୂର୍ବରୁ ନିଜ ଗାଁକୁ ରାସ୍ତା ତିଆରି କରି ଏବେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଜଣେ ଆଦିବାସୀ ଯୁବକ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କାଙ୍କୁବାଡ଼ି ପଞ୍ଚାୟତର ଜମ୍ବୁଗୁଡ଼ା ଗ୍ରାମକୁ ଯାତାୟାତ ପାଇଁ ନାହିଁ ପକ୍କା ରାସ୍ତା। ଉକ୍ତ ଗ୍ରାମର ଯୁବକ ଧୀରେନ କାଡ୍ରାକା ନିଜ ଖର୍ଚ୍ଚରେ ଗାଁକୁ ରାସ୍ତା ନିର୍ମାଣ କରି ବାହା ହେବାକୁ ଗଲେ। ଏପ୍ରିଲ 16 ତାରିଖରେ ଧୀରେନଙ୍କ ବିବାହ ଥିବାରୁ ସେ ଏପରି ପଦକ୍ଷେପ ନେଇଛନ୍ତି। ଆଦିବାସୀ ଇଲାକାରେ ବିକାଶ ପାଇଁ କେତେ କ'ଣ ଯୋଜନା ଓ ଅନୁଦାନର ଅଭାବ ନଥିବା ବେଳେ ଆଦିବାସୀ ଯୁବକ ନିଜ ବିବାହ ପାଇଁ ରାସ୍ତା ନିର୍ମାଣ କରିବା ଚର୍ଚ୍ଚାର ବିଷୟ ହୋଇଛି। ଧୀରେନଙ୍କ ବିବାହ ହେବାକୁ ଥିବାରୁ ଗାଁକୁ ସମ୍ପର୍କୀୟ ଏବଂ ବନ୍ଧୁବାନ୍ଧବମାନେ ଯିବା ଆସିବାରେ ନାହିଁ ନଥିବା ଅସୁବିଧାକୁ ଦୂର କରିବାକୁ ଯାଇ ଧୀରେନ ନିଜ ଖର୍ଚ୍ଚରେ ଗାଁଠାରୁ ମୁଖ୍ୟ ସଡ଼କ 3 କିଲୋମିଟର ବାଟ ରାସ୍ତା ନିର୍ମାଣ କରିଛନ୍ତି। ଏହି ଗ୍ରାମକୁ ଅବଡ଼ା ଖବଡ଼ା ଖାଲଖମା ରାସ୍ତା ରହିଥିବାରୁ ଗାଁକୁ ଚାରିଚକିଆ ଗାଡ଼ି ଯିବା ସମ୍ଭବପର ହେଉନଥିଲା। ବର୍ତ୍ତମାନ ଯୁବକର ନିଜସ୍ୱ ଚେଷ୍ଟା ବଳରେ ଏହି ଗାଁକୁ ରାସ୍ତାଟିଏ ହୋଇପାରିଛି। ଏହି ମହତ କାର୍ଯ୍ୟକୁ ଗ୍ରାମବାସୀମାନେ ଭୂୟସୀ ପ୍ରଶଂସା କରିବା ସହ ଯୁବକଟି ବିବାହ ନିମନ୍ତେ ଏକ ବସ୍ରେ ଜାମ୍ବୁଗୁଡ଼ା ଗାଁରୁ କନ୍ୟାଘର ରାୟଗଡ଼ାକୁ ଯାଇଛନ୍ତି। ଯୁବକ ଧୀରେନ କାଡ୍ରାକା ବିଷମ କଟକ ତହସିଲରେ କନିଷ୍ଠ କେରାଣୀ ରୂପେ କାର୍ଯ୍ୟରତ ଥିବାବେଳେ ସେ ଅବସରପ୍ରାପ୍ତ ବ୍ୟାଙ୍କ ମ୍ୟାନେଜର ଡମ୍ବରୁଧର କାଡ୍ରାକାଙ୍କ ପୁଅ ଅଟନ୍ତି। ବିଷମକଟକ ବ୍ଲକଠାରୁ ଏହି ଗ୍ରାମ ପ୍ରାୟ 11 କିଲୋମିଟର ଦୂରରେ ରହିଛି। ଜାମ୍ବୁଗୁଡ଼ା ଗ୍ରାମ। ଏହି ଗ୍ରାମରେ ବସବାସ କରୁଛନ୍ତି ମୋଟ 60 ପରିବାର। ଗାଁକୁ ପକ୍କା ରାସ୍ତାଟିଏ ନିର୍ମାଣ ପାଇଁ ବିଭିନ୍ନ ସମୟରେ ସରକାରଙ୍କଠାରୁ ଆରମ୍ଭ କରି ନେତା ଓ ନେତାଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରି କରି ଥକିଯିବା ପରେ ମଧ୍ୟ କୌଣସି ବିଭାଗ ତରଫରୁ ପକ୍କା ରାସ୍ତାଟିଏ ନିର୍ମାଣ କରିବା ଦିଗରେ ପଦକ୍ଷେପ ନିଆଯାଇ ପାରିଲା ନାହିଁ ବୋଲି ଅଭିଯୋଗ ହୋଇଛି। ପ୍ରଶାସନ ଯେଉଁଠି ଫେଲ୍ ମାରିଲା, ସେଇଠି ଜଣେ ଆଦିବାସୀ ଯୁବକ ରାସ୍ତା ନିର୍ମାଣ କରି ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଯୁବକଙ୍କ ଏପରି ମହତ କାର୍ଯ୍ୟ ସମାଜର ଅନ୍ୟ ଯୁବଗୋଷ୍ଠୀମାନଙ୍କ ପାଇଁ ଏକ ଉଦାହରଣ ସାଜିଛି। ରାୟଗଡ଼ା ଜିଲ୍ଲା ବିଷମକଟକରୁ କୌଶଲ ଦୁବେଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।